ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବେଙ୍ଗଲୀ ସୁକ୍ତ ତରକାରୀ ବନେଇକି ଦେଖେଇବି। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ବନାଇବା ମଧ୍ୟ ସେତିକି ସହଜ। ଚାଲନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖିନେବା। ଦେଖନ୍ତୁ, ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ଦୁଇଟି ଛୁଇଁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ତା ଚୋପା ଛଡ଼େଇ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ତାପରେ ଏଇଠି ଦୁଇଟି ବାଇଗଣକୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ରେ ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଗୋଟେ କଲରାକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏଇଠି ଆଳୁ ନେଇଛି, ସବୁ ସାଇଜ୍ ମୁଁ ଲମ୍ବା କରି କାଟିକି ନେଇଛି। ଏଇଠି ବିନ୍ସ ନେଇଛି, ଗାଜର ନେଇଛି, ଛୋଟ ଖଣ୍ଡ ଗାଜର ନେଇଛି। ତାପରେ ଗୋଟେ କଞ୍ଚା କଦଳୀକୁ ମୁଁ ଏମିତି ସରୁ ସରୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ତାକୁ ହଳଦୀ ପାଣିରେ ପକାଇକି ରଖିଛି, କାରଣ କଳା ନ ପଡ଼ିଯିବା ପାଇଁ। ଆଉ କିଛି ବଡ଼ି ନେଇଛି, ଦେଖନ୍ତୁ, ଗୋଟା ବଡ଼ି କିଛି ନେଇଛି। ବଡ଼ିଟା ଗୋଟା ଗୋଟା ରହିଲେ ଦେଖିବାକୁ ସୁନ୍ଦର ହୋଇଥାଏ। ତାପରେ ଏଠି ଗୋଟେ କପ୍ କ୍ଷୀର ନେଇଛି। ଦେଖନ୍ତୁ, ମସଲାରେ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଖଣ୍ଡେ ଅଦା, 1 ଇଞ୍ଚ ଅଦାକୁ ମୁଁ କାଟିକି ନେଇଛି। ତାପରେ ହଳଦୀ, ଅଳ୍ପ ଟିକେ ହଳଦୀ ୟୁଜ୍ କରିବି, ଲୁଣ ଆଉ କିଛି ପଞ୍ଚ ଫୁଟଣ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବନେଇବା। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇକି ମୁଁ କିଛି ତେଲ ଦେଇଦେଇଛି। 2 ଚାମଚ 3 ଚାମଚ ତେଲ ଦେଇଦେଇଛି। ସବୁ ମସଲା ପରିବାକୁ ଫ୍ରାଏ କରିବି। ତାପରେ ବର୍ତ୍ତମାନ ବଡ଼ିକୁ ପ୍ରଥମେ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ବଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ ବାହାର କରିନେଉଛି। ତାପରେ ଏବେ କଲରାକୁ ଟିକେ ଫ୍ରାଏ କରିନେବା। କଲରାକୁ ଫ୍ରାଏ ନ କଲେ କଲରା ପିତା ଲାଗିବ, ସେଥିପାଇଁ ତରକାରୀ ଆମର ପିତା ହେଇଯିବ। କଲରାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା ତା ପିତା ଅଂଶ ଚାଲିଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ବି ଏଠି ଫ୍ରାଏ ହେଇ ଆସିଲାଣି, ତାକୁ ବାହାର କରିନେଲି। ତାପରେ ବାଇଗଣକୁ ହାଲକା ଫ୍ରାଏ କରିନେବା, ବେଶୀ ନରମ କରିବାନି, ହାଲକା ଫ୍ରାଏ କରିନେବା। ସେଥିରେ ଅଳ୍ପ କିଛି ଲୁଣ ଦେଇଦେଲି। ଚାଲନ୍ତୁ ତାକୁ ଏପଟ ସେପଟ କରିନେବା ଆଉ ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ବି ଏଠି ହାଲକା ଫ୍ରାଏ ହେଇଗଲାଣି, ତାକୁ ବାହାର କରିନେଲି। ଏବେ ସବୁ ପରିବାକୁ ଏବେ ଫ୍ରାଏ କରିନେବି। ସେଥିରେ ଦେଇଦେଲି ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଛି, ବେଶୀ ଦେଇନି। ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ପରିବା ଫ୍ରାଏ ହେଇଯାଇଛି ସବୁ। ବର୍ତ୍ତମାନ ମୁଁ ସେଇ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି, ଗୋଟେ ଶୁଖା ଲଙ୍କା ଦେଇଦେଲି, ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେଲି। ଦେଖନ୍ତୁ, ତେଜପତ୍ର ଦେଇ ସେଇ ସବୁ ପରିବାକୁ ତା ଉପରେ ପକାଇଦେବି। ଏବେ ଏଇ ପ୍ରୋସେସଟା ଡାଇରେକ୍ଟ ପରିବା ପକାଇବା ପୂର୍ବରୁ ମୁଁ ପକାଇ କରିପାରିଥାନ୍ତି, ଯେହେତୁ ମୁଁ ମିସ୍ କରିଯାଇଥିଲି, ପ୍ରଥମେ ପରିବାକୁ ପକାଇ ନେଇଥିଲି, ସେଥିପାଇଁ ମୁଁ ଏଇଟା ଆଉ ଥରେ ପକାଇ ନେଲି। ତାପରେ ଏବେ ଦେଖନ୍ତୁ, ସେଇ ଜିରା, ଅଦା ଆଉ ସୋରିଷର ପେଷ୍ଟ ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ନେବା। ସେଇଟା ହେଇ ଆସିଲାଣି। ତାପରେ ଏବେ କ୍ଷୀରକୁ ଆଡ଼୍ କଲି। କ୍ଷୀରକୁ ପରିବା ସହିତ ଭଲ ଭାବେ ମିକ୍ସ କରିନେବା। ଏଇଟା ଶୁଦ୍ଧ ନିରାମିଷ ରେସିପି, ଆପଣମାନେ ୟାକୁ ପୂଜା ବାର ବ୍ରତରେ ମଧ୍ୟ ଖାଇପାରିବେ। ତାପରେ ଏବେ ବଡ଼ିକୁ ଦେଇଦେଲି। ବଡ଼ିକୁ ଭଲ ଭାବେ ଆମେ ପରିବା ସହିତ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ଗୋଟେ କପ୍ ପାଣି ଦେଇଦେଇଛି ସେଥିରେ ପରିବା ସବୁ ମିକ୍ସ ହେବା ପାଇଁ। ତାପରେ ଏଇଠି ମୋର ତରକାରୀ ଏକଦମ ହେଇଗଲାଣି ରେଡ଼ି। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି, ବଡ଼ି ପଡ଼ିଛି ଯେହେତୁ ବହୁତ ବଢ଼ିଆ ବାସ୍ନା ଆସୁଛି ତରକାରୀର। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ବେଙ୍ଗଲୀ ସୁକ୍ତ ତରକାରୀ। କେତେ ସୁନ୍ଦର ଭାବେ ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଏଠି ଯେକୌଣସି ମନପସନ୍ଦର ଭେଜିଟେବୁଲ୍ସ ମଧ୍ୟ ନେଇପାରିବେ। ଦେଖନ୍ତୁ, ପରିବା ବି ମୋର କୌଣସି ପରିବା ବି ଭାଙ୍ଗିନି, ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ବେଙ୍ଗଲୀ ଶୁକ୍ତ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।